ଦାଦନ ଦେଲା ଯନ୍ତ୍ରଣା, ପରିବାର ପୋଷିବାକୁ ଯାଇ ମିଳୁନି ସ୍ୱାମୀଙ୍କ ପତ୍ତା, ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତ ମକରପଦା ଗାଁର ବାସିନ୍ଦା ସନ୍ତୋଷ ପ୍ରଧାନ ପରିବାର ପ୍ରତିପୋଷଣ ପାଇଁ ଅର୍ଥ ରୋଜଗାର ଆଶାରେ ଭିଟାମାଟି ଛାଡ଼ି ସୁଦୂର ବାଙ୍ଗାଲୋର ଯାଇଥିଲେ। ପ୍ରାୟ 6 ମାସ ତଳେ ରୋଜଗାର ପାଇଁ ବାଙ୍ଗାଲୋରର ସିନା ନାମକ ସ୍ଥାନକୁ ଯାଇଥିଲେ ସନ୍ତୋଷ। ସନ୍ତୋଷ ଗତ ଫେବୃଆରୀ 11 ତାରିଖରେ ବାଙ୍ଗାଲୋରରୁ ବାହାରି ଟ୍ରେନ୍ ଯୋଗେ ଆସି 12 ତାରିଖରେ ଘରେ ପହଞ୍ଚିବେ ବୋଲି ପତ୍ନୀ ଲକ୍ଷ୍ମୀଙ୍କୁ ଜଣାଇଥିଲେ। ପରେ ସନ୍ତୋଷ ପ୍ରଧାନ ଘରେ ନ ପହଞ୍ଚିବାରୁ ପତ୍ନୀ ଫୋନ୍ କରିଥିଲେ ମଧ୍ୟ ସନ୍ତୋଷଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ପରିବାର ଲୋକେ ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସନ୍ତୋଷଙ୍କ ନିଖୋଜ ନେଇ ଖଲିକୋଟ ଥାନା ସମେତ ବ୍ରହ୍ମପୁର ଓ ବାଣପୁର ରେଲୱେ ଥାନା ଏବଂ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା କଥା ପତ୍ନୀ ଲକ୍ଷ୍ମୀ ପ୍ରଧାନ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ତେବେ ସନ୍ତୋଷଙ୍କ କୌଣସି ଖବର ମିଳିନଥିବା ବେଳେ ଘରେ ପତ୍ନୀ, ପୁଅ, ଝିଅ ଓ ମା ସନ୍ତୋଷଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଯଦି କୌଣସି ବ୍ୟକ୍ତି ନିଖୋଜ ସନ୍ତୋଷଙ୍କ ସମ୍ପର୍କରେ କୌଣସି ସୂଚନା ପାଆନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନ, ରେଲୱେ ପୋଲିସରେ ଜଣାଇବା ସହ ମୋବାଇଲ ନମ୍ବର 7683975307ରେ ସୂଚନା ଦେବା ପାଇଁ ପରିବାର ଲୋକଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଘର କୋଉଠି?
କୋମଣ୍ଡ।
କୋମଣ୍ଡ।
ବାପା ଘର।
ବାପା ଘର। ଆଚ୍ଛା, ସ୍ୱାମୀଙ୍କ ନାଁ?
ସନ୍ତୋଷ ପ୍ରଧାନ।
ସନ୍ତୋଷ ପ୍ରଧାନ। ସିଏ କେବେଠୁ ଗଲେଣି ଘରୁ?
6 ମାସ ହେଲା ଗଲେଣି, ଶ୍ରାବଣ ମାସରୁ।
ଆଚ୍ଛା, କେବେ ଲାଷ୍ଟ ଆପଣ କଥା ହେଇଥିଲେ?
ଶନିବାର ଦିନ।
ଶନିବାର ଦିନ?
ହୁଁ।
ମାନେ କେତେ ତାରିଖ?
10 ତାରିଖ।
10 ତାରିଖ, 10 ଫେବୃଆରୀରେ?
ହୁଁ।
ଫେବୃଆରୀ 10 ତାରିଖରେ କଥା ହେଲା?
ହଁ।
ସେ କ'ଣ କହିଲେ?
ମୁଁ ଗାଁକୁ ଫେରୁଛି ବୋଲି।
ଆଚ୍ଛା, ସେତେବେଳେ ସେ କୋଉଠି ଥିଲେ?
ସେ ଜାଗାଟେ ଥିଲେ।
ଜାଗାଟା ନାଁ ଆପଣ ଜାଣିଛନ୍ତି?
ସିରା।
ସିରା?
ହୁଁ।
ସିରା ସେଟା କୋଉଠି?
ବେଙ୍ଗଲୋର।
ବାଙ୍ଗାଲୋର।
ହୁଁ।
ଆଚ୍ଛା, ବାଙ୍ଗାଲୋର ପାଖରେ ସିରାରେ ସିଏ ଥିଲେ।
ହୁଁ।
ସେ କ'ଣ କହିଲେ?
ମୁଁ ଗାଁକୁ ଫେରିବି ବୋଲି କହିଲେ, 11 ତାରିଖରେ ଟ୍ରେନରେ ବସି 12 ତାରିଖ ଦିନ ଓହ୍ଲେଇବେ।
ଆଚ୍ଛା, 11 ତାରିଖ ସେଠୁ ବାହାରିକି 12 ତାରିଖ ଦିନ ଏଠି ପହଞ୍ଚିବା କଥା।
ହଁ।
ତାପରେ ଆଉ କଥା ହେଇନାହାନ୍ତି ଆପଣଙ୍କ ସହିତ?
ନାଇଁ।
ଫୋନ କରିନାହାନ୍ତି ଆପଣ?
ନାଇଁ, ମୁଁ ଫୋନ୍ କଲାକୁ ଅନ୍ୟ ଲୋକ ଉଠେଇଲା।
ଅନ୍ୟ ଲୋକମାନେ?
ବାହାର ଲୋକ କହିଲା ମୋ ମୋବାଇଲ ସିଟ୍ ତଳୁ ଗୋଟେଇଛି, ଟ୍ରେନ୍ ସିଟ୍ ତଳୁ।
ଆଚ୍ଛା, ଟ୍ରେନ୍ ସିଟ୍ ତଳୁ ମୋବାଇଲ ସିଏ ପାଇଲେ।
ତାଙ୍କୁ ମୁଁ ପଚାରିଲି, ତମେ କେଉଁଠୁ ଗୋଟେଇଲ? ନା ମୁଁ କହିଲି, କେଉଁଠୁ ତମେ ଆସିଲ? ନା ମୁଁ ଚେନ୍ନାଇରୁ ଆସିଲି। ମୁଁ କହିଲି, ତମେ ମୋବାଇଲ କେଉଁଠୁ ପାଇଲ? ନା ସିଟ୍ ତଳୁ ପାଇଲି। ମୁଁ କହିଲି, ତମର କେଉଁଠି ଓହ୍ଲେଇଲ? ନା ଭୁବନେଶ୍ୱରରେ ଓହ୍ଲେଇଲି। ମୁଁ କହିଲି, ତମ ଗାଁ କେଉଁଠି? ନା ଆମର ଚଣ୍ଡିଖୋଲ। ଏମିତି କହିକିରି ଫୋନ୍ କାଟିଦେଲେ।
ଆଚ୍ଛା।
ତାପରେ ମୁଁ ଆଉ କଥା ହେଇନି ତାଙ୍କ ସାଙ୍ଗରେ।
ଆଚ୍ଛା, ୟା ପାଇଁ ଥାନାରେ ଆପଣ କିଛି ଖବର ଦେଇଛନ୍ତି? ମିସିଂ କମ୍ପ୍ଲେନ୍ କରିଛନ୍ତି?
ହଁ ସାର୍, ଖଲିକୋଟ ଥାନାରେ ଦେଇଛି, ଓଡ଼ଗାଁ ଥାନାରେ ଦେଇଛି ମୁଁ।
ଓଡ଼ଗାଁ ଥାନାରେ?
ହଁ, କାହିଁକି ମୋତେ କିଛି ଖବର ଦଉନି।
କେବେ ଦେଇଛନ୍ତି?
ତାଙ୍କେ ହଜିବା ପରେ 3 ଦିନ ପରେ ଖଲିକୋଟ ଥାନାରେ ଦେଇଛି।
ମାନେ କେତେ ତାରିଖ ମନେ ଅଛି?
ନାଇଁ ସାର୍, ତାରିଖ ମନେ ନାହିଁ।
ଆଚ୍ଛା, ମାନେ 15 ତାରିଖ, 20 ତାରିଖ କି?
ନାଇଁ ସାର୍। ମୋର ଏଇଟା ତାଙ୍କେ ହଜିବା ପରେ 4 ଦିନ ପରେ ଖଲିକୋଟ ଥାନାରେ ଦେଇଛି।
କେତେ ଦିନ ପୂର୍ବରୁ ହବ? ଆଚ୍ଛା, ଓଡ଼ଗାଁ ଥାନାରେ ବି ଦେଇଛନ୍ତି?
ଓଡ଼ଗାଁ ଥାନାରେ ଏବେ 4 ଦିନ ହେଲା ଦେଇଛି। ବ୍ରହ୍ମପୁର ରେଲବାଇ ଷ୍ଟେସନରେ ଦେଇଛି, ବାଣପୁର ରେଲବାଇ ଷ୍ଟେସନରେ ଦେଇଛି, ଖଲିକୋଟ ରେଲବାଇ ଷ୍ଟେସନରେ ଦେଇଛି।
ଆପଣ ତା କିଛି କହିବା ପାଇଁ ଚାହୁଁଛନ୍ତି ଆମ ମାଧ୍ୟମ?
କେମିତି କେମିତି ଖୋଜିକିରି ଆପଣ ଆଣିଦିଅନ୍ତୁ ମୋ ସ୍ୱାମୀକି।
ନାଇଁ, ଆପଣ ଆପଣଙ୍କ ସ୍ୱାମୀକୁ କିଛି କହିବେ କି ଆମ ଚ୍ୟାନେଲ ମାଧ୍ୟମରେ? ସିଏ ଯଦି ଶୁଣିପାରିବେ, ଆପଣ କହିବା ପାଇଁ କିଛି ଚାହୁଁଛନ୍ତି?
ଯୋଉଠି ଥିବେ ପଳେଇ ଆସିବେ।
କିଏ କିଏ ଅଛନ୍ତି?
ଆମେ ମା ପିଲା ତିନି ଲୋକ ଅଛୁ। ବାବା।
ଘରେ କିଏ କିଏ, ମାନେ ଆଉ କିଏ, ପୁଅ, ଝିଅ?
ପୁଅଟେ, ଝିଅଟେ।
ଏ ଝିଅ?
ହଁ।
ଆଉ
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।